ରାଜ୍ୟସଭା ନିର୍ବାଚନ ସରିଛି ଏବଂ ତାପରେ ଯେଉଁମାନେ କ୍ରସ ଭୋଟିଂ କରିଛନ୍ତି, ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ବିଧାୟିକାମାନେ ରହିଛନ୍ତି, ସେମାନେ ଯେତେବେଳେ କ୍ରସ ଭୋଟିଂ କରିଛନ୍ତି, ବିଜୁ ଜନତା ଦଳ ଏହାକୁ ସମ୍ପୂର୍ଣ୍ଣ ଭାବରେ ହଜମ କରିପାରୁନାହିଁ। ଏବଂ ତା ପ୍ରତିବଦଳରେ ଆପଣ ଯଦି କହିବେ, ତାହେଲେ ବର୍ତ୍ତମାନ ଯାହା ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ଯେଉଁ ବିଜୁ ଜନତା ଦଳର ସଭାନେତ୍ରୀମାନେ ରହିଛନ୍ତି, ତାଙ୍କ ସହିତ ମୁଖ୍ୟରେ ସାମିଲ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେ କେଉଁଭଳି ଭାବରେ ବିଜେପି କଲେଜ ଠାରୁ ରାଲି ଆରମ୍ଭ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସିଏ ଯେଉଁ ରହିଛି ସୁବାସିନୀ ଜେନାଙ୍କ ବାସଭବନ ରହିଛି, ସରକାରୀ ବାସଭବନ ରହିଛି, ସେଇଟାକୁ ଘେରାଉ କରିବା ସହିତ ମଧ୍ୟ ତାଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯଦି କହିବା, ଏ ବାବଦରେ ଅନେକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଏବଂ ଯାହାକି କହିବା ସେମାନେ କେଉଁଭଳି ଭାବରେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ସେମାନେ କେଉଁଭଳି ଭାବରେ ବିଶ୍ୱାସଘାତକତା କରିଛନ୍ତି, ଏ ନେଇ ମଧ୍ୟ ଆମ ସହିତ ସ୍ନେହାଙ୍ଗିନୀ ଛୁରିଆ ରହୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତା ପୂର୍ବରୁ ଅନ୍ୟ ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ତା ସହିତ ଯଦି ଆଲୋଚନା କରିବା କି କେଉଁଭଳି ଭାବରେ କ୍ରସ ଭୋଟିଂ କରିବା ସହିତ କି କେଉଁଭଳି ଭାବରେ କ୍ରସ ଭୋଟିଂ କରିଛନ୍ତି ଏବଂ ତା ସହିତ ଯଦି ଆମେ ଆଲୋଚନା କରିବା କି ଯେଉଁ ରାଜ୍ୟସଭା ନିର୍ବାଚନ ସରିଲା ଏବଂ ରାଜ୍ୟସଭା ନିର୍ବାଚନ ସରିବା ପରେ ଯେଉଁଭଳି ଭାବରେ କ୍ରସ ଭୋଟିଂ କରିଛନ୍ତି ଏବଂ କ୍ରସ ଭୋଟିଂ କରିବା ଯେଉଁଭଳି ଭାବରେ ସେମାନେ ଏତେ ଦିନ କାଳ ଦଳ ସହିତ ରହିଥିଲେ, କିନ୍ତୁ କ'ଣ ପାଇଁ ରାଜ୍ୟସଭା ନିର୍ବାଚନରେ ନିଜର ଯେଉଁ ପ୍ରାର୍ଥୀ ରହିଥିଲେ, କମନ କ୍ୟାଣ୍ଡିଡେଟ୍ ରହିଥିଲେ ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କୁ ଭୋଟ ନ ଦେଇ କେଉଁଭଳି ଭାବରେ ସେ ଦିଲ୍ଲୀପ ରାୟଙ୍କୁ ମତଦାନ କରିଛନ୍ତି ଏବଂ ତାଙ୍କର ଯେଉଁ ସ୍ୱାମୀ ଯିଏ ରହିଛନ୍ତି ରବୀନ୍ଦ୍ର ଜେନା, ସେ କେଉଁଭଳି ଭାବରେ ଦଳ ପରିବର୍ତ୍ତନ କଲେ ଏବଂ ତା ସହିତ ଯଦି କହିବା କି କେଉଁଭଳି ଭାବରେ ସୁବାସିନୀ ଜେନା ଯେଉଁଭଳି ଭାବରେ କ୍ରସ ଭୋଟିଂ କରିଛନ୍ତି, ତାଙ୍କ ସହିତ ଅନେକ ବିଧାୟିକା ମାନେ ମଧ୍ୟ କ୍ରସ ଭୋଟିଂ କରିଛନ୍ତି, କିନ୍ତୁ ସମସ୍ତେ କେଉଁଭଳି ଭାବରେ ଏଇ ଭୁଲ କରିଛନ୍ତି ଏବଂ ତାର ପର୍ଦ୍ଦାଫାଶ କେମିତି କରାଯିବ, ସେମାନେ କ'ଣ କାରଣ ରହିଲା ଯାହାଫଳରେ କି ଏତେ ଦିନ କାଳ ଦଳରେ ରହିବା ପରେ ସେମାନେ ବର୍ତ୍ତମାନ କ'ଣ ପାଇଁକି ଏଇ କ୍ରସ ଭୋଟିଂଟି କରିଛନ୍ତି, ତାର ଉତ୍ତର ମଧ୍ୟ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ଏବଂ ତା ସହିତ ଯଦି କହିବା ଯେଉଁ ନାରୀ ସଭାନେତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଧାରଣାକୁ ଓହ୍ଲାଇଛନ୍ତି ଏବଂ ଏଇ ଯେଉଁ ଗଣ ଆନ୍ଦୋଳନ କଥା କହିବା ଏବଂ ତା ସହିତ ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି କି କେଉଁଭଳି ଭାବରେ ଧାରଣା ରହିଛି ଏବଂ ତା ସହିତ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେବା। ତା ସହିତ ଯଦି ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଅନ୍ୟ ଯେଉଁମାନେ ରହିଛନ୍ତି ଏବଂ ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ବର୍ତ୍ତମାନ ସେ କୁଶ ପୁତ୍ତଳିକା ମଧ୍ୟ ଦାହ କରିବା କଥା କହିବା କି ବର୍ତ୍ତମାନ ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ତାଙ୍କୁ ବିଶ୍ୱାସଘାତକତା କରିଛନ୍ତି ଏବଂ ତା ସହିତ ଯଦି କହିବା ସୁବାସିନୀ ଜେନା କ୍ରସ ଭୋଟିଂ କରିଛନ୍ତି, ଆପଣମାନେ ତାକୁ ବିରୋଧ କରୁଛନ୍ତି, ପ୍ରକୃତରେ
ଦେଖନ୍ତୁ, ଇଏ ଆଜି ଯୋଉ ଆନ୍ଦୋଳନ ଆପଣ ଦେଖୁଛନ୍ତି, ଏ ନବୀନ ପ୍ରେମୀଙ୍କର ଆନ୍ଦୋଳନ। ଯୋଉ ଲୋକମାନେ ଶହ ଶହ କୋଟି କୋଟି ଲୋକ ଓଡ଼ିଶାରେ ରହିଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଏ ବିଶ୍ୱାସଘାତକ ମାନେ ସେ ବିଶ୍ୱାସକୁ ବିକ୍ରି କରିଦେଇଛନ୍ତି। ସାଧାରଣ ଜନତାଙ୍କର ଯୋଉ ଆଶା ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ଥିଲା, ତା ଏମାନେ କୋଟି କୋଟି ଟଙ୍କାରେ ବିକ୍ରି କରିଦେଲେ। ତାର ଜବାବ ଆଜି ସାଧାରଣ ଗୃହିଣୀମାନେ ଦେବେ, ବିଜୁ ମହିଳା ଜନତା ଦଳର ପ୍ରତ୍ୟେକ ନାଗରିକ ଦେବେ।
ନିଶ୍ଚିତ ଭାବରେ ଆପଣମାନେ ଯାହା ବର୍ତ୍ତମାନର ଦୃଶ୍ୟ ଦେଖୁଛନ୍ତି ଏବଂ ତା ସହିତ କେଉଁଭଳି ଭାବରେ ନିଶ୍ଚିତ ଭାବରେ ଯଦି କହିବା ଗତକାଲିର ଦେବୀ ତ୍ରିପାଠୀଙ୍କ ବାସଭବନ କଥା ହଉ କିମ୍ବା ଆଜି ସୁବାସିନୀ ଜେନାଙ୍କ କଥା ହଉ, ରାଜ୍ୟସଭା ନିର୍ବାଚନ ସରିଗଲା, କ୍ରସ ଭୋଟିଂ ହେଲା ଏବଂ ତା ସହିତ ଯେଉଁମାନେ ଘୋଡ଼ା ବେପାରରେ ସାମିଲ ହୋଇଥିଲେ ସେମାନଙ୍କ ପାଇଁ ଆପଣମାନଙ୍କର ଏଇ ଯେଉଁ ପ୍ରତିବାଦ ପ୍ରକୃତରେ ଲାଗୁଛି ସେମାନେ ପୁଣି ଥରେ ଚେତିବେ ଏବଂ ଏଇ ଯେଉଁ କ୍ରସ ଭୋଟିଂ କରିଛନ୍ତି ସେମାନେ କେଉଁ କାରଣ ପାଇଁ କ୍ରସ ଭୋଟିଂ କରିଛନ୍ତି ତାର ଉତ୍ତର ରଖିବେ।
ପ୍ରଥମେ ତ ଆପଣ ମୋତେ ଭଲ ପାଉଛନ୍ତି, ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ଦୌଡ଼ି ଆସୁଛନ୍ତି। ଆପଣ ମୋ ଭଲ ପାଇବାଟା ଆଜ୍ଞା ଗୋଟେ ବିଶ୍ୱାସର ସୂତ୍ର। ଯେତେବେଳେ ବିଶ୍ୱାସର ସୂତ୍ରରେ ଆଜ୍ଞା ଗୋଟେ ଆଇନା ଭଳିଆ କାଚ ଫାଟିଯାଏ ଆଜ୍ଞା, ସେଟା ଆଉ ଯୋଡ଼ି ହୁଏନି। ଏଠି ପ୍ରଶ୍ନ ଉଠିଲା ସେମାନେ କ୍ରସ ଭୋଟିଂ କଲେ ଆଜ୍ଞା, ଯେତେବେଳେ ନିଜ ଦଳର ରହିକି କ୍ରସ୍ ଆପଣ ରାସ୍ତା କ୍ରସ୍ କରି ପଳେଇବେ, ସେ ଲୋକ ରାସ୍ତା କ୍ରସ୍ କରି ପଳେଇବା ଲୋକ ଆଜ୍ଞା କ୍ରସ ଭୋଟିଂ କରିବା ଲୋକ ସହିତ ସମାନ। ଯେତେବେଳେ ଆପଣ କ୍ରସ ଭୋଟିଂ କରିଦେଲେ, ବର୍ତ୍ତମାନ ନିଜର ନୈତିକତା ଦୃଷ୍ଟିରୁ, ନିଜର ରାଜନୈତିକ ମୂଲ୍ୟବୋଧ ଦୃଷ୍ଟିରୁ ଆପଣ ନିଜ ଇଚ୍ଛାରେ ଯେଉଁ କହନ୍ତି ବିବେକାନୁମୋଦ ଭୋଟଟା ଯଦି ଆପଣ ଦେଲେ, ସେମିତି ବିବେକାନୁମୋଦ ଆପଣ ରିଜାଇନ୍ ଦେଇଦିଅନ୍ତୁ। ଏଇଟା ହିଁ ସବୁଠୁ ବଡ଼ ମେସେଜ ଓଡ଼ିଶାବାସୀଙ୍କୁ। ଆପଣ ବିଜୁ ଜନତା ଦଳ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ଭାରତୀୟ ଜନତା ପାର୍ଟି ଯିବାର ଅଛି, କଂଗ୍ରେସ, ଯୋଉଠିକି ଆପଣ ଯିବେ, କିମ୍ବା ଆପଣ ବିଜୁ ଦଳର ଆଉ ଗୋଟେ ଅଲ୍ଟରନେଟିଭ୍ ଖୋଜିବେ, ଆମର ବିଜୁ ପଟ୍ଟନାୟକ, ବିଜୁ ପ୍ରେମୀଙ୍କର ଆଦର୍ଶକୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ମୁଁ welcome କରିବି। କାରଣ ବିଜୁଙ୍କର ଆଦର୍ଶରେ ଯେତେ ଲୋକ ଅନୁପ୍ରାଣିତ ହେବେ, ମନେ ରଖନ୍ତୁ ସେ ଦଳ ଯୋଉ ଦଳକୁ ଯାଆନ୍ତୁ ଆଜ୍ଞା, ନିଜ ବିବେକ ସହିତ ରହିବାକୁ ବାଧ୍ୟ କରିବ। କାରଣ ବିଜୁ ପଟ୍ଟନାୟକ ଆଦର୍ଶ ସେତିକି ଉଚ୍ଚ ନେଇକି ଆମ ଦଳ ତିଆରି ହେଇଥିଲା, ଆମ ଦଳର ଲୋକ ଆମେ ସମସ୍ତେ ତିଆରି ହେଇଛୁ ଆଜ୍ଞା। ଯୋଉ ଦଳକୁ ଯିବୁ ଆଜ୍ଞା, ଯଦି ବିଜୁ ଆଦର୍ଶକୁ ବଞ୍ଚେଇ ପାରୁଛନ୍ତି, ତାଠୁ ବଡ଼ କଥା କିଛି ହେବନି। ଆଉ ଆଜି ମଧ୍ୟ କହିବି, ଗୋଟିଏ କଥା କହିବି, ବାରମ୍ବାର କହିବି, ଯେଉଁମାନେ ଆଜ୍ଞା ବିକ୍ରି ହେଇଯାଉଛନ୍ତି, ଯେଉଁ ଲୋକ ପ୍ରତିନିଧିମାନେ, ସେମାନଙ୍କ ଆଦର୍ଶ କେଉଁ ସମାଜରେ, କେଉଁ ସଭାରେ ଠିଆ ହେଇକି ସେ ଲୋକମାନଙ୍କୁ ଇଏ କରିବେ, ଲୋକମାନଙ୍କୁ କହିବେ, ଯେଉଁ ଲୋକ ବିକ୍ରି ହେଇଯାଇଛନ୍ତି ସେ ଲୋକଙ୍କର କେମିତି ଆଦର୍ଶ ହେବ? କେଉଁ ନେତୃତ୍ୱ ସେମାନେ, କେଉଁ ନେତୃତ୍ୱ ନେତା ନେଇକି ଆଜ୍ଞା ଯେଉଁ ଆଦର୍ଶ ବିକ୍ରି ହେଇଗଲା, ଯାହାର ମୁଣ୍ଡ ବର୍ତ୍ତମାନ ବିକ୍ରି ହେଇଯାଇଛି, ତାକୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ସେମାନେ ଲୋକଙ୍କୁ କେମିତି ସାମ୍ନା କରିବେ?
ଯେଉଁ ଗୋଟେ ଘରେ ବାପ ପୁଅଙ୍କ କଥା କହିବା କିମ୍ବା ସ୍ୱାମୀ ସ୍ତ୍ରୀଙ୍କ କଥା କହିବା, ସେମାନେ ଯଦି ଅନ୍ୟ ଦଳରେ ରହୁଛନ୍ତି କିନ୍ତୁ ତାଙ୍କର ଯିଏ ପତ୍ନୀ ରହିଛନ୍ତି କିମ୍ବା ତାଙ୍କର ଯିଏ ପୁତ୍ର ରହିଛନ୍ତି, ସେମାନେ ଯେତେବେଳେ କ୍ରସ୍ ଭୋଟିଂରେ ସାମିଲ ହେଉଛନ୍ତି, ଆକୁ ବିଜୁ ଜନତା ଦଳ କେମିତି ଦେଖୁଛି?
ବିଜୁ ଜନତା ଦଳ ଆଜ୍ଞା ଦେଖୁନି। ବିଜୁ ଜନତା ଦଳ ବର୍ତ୍ତମାନ ସବୁ ମାନେ ପ୍ରମାଣ ହେଇଯାଉଛି। ବିଜୁ ଜନତା ଦଳ ପ୍ରମାଣ ହେଇଯାଉଛି କି ଦଳରେ କେବେ ନଥିଲେ ସେଇ କିଛି ଲୋକ ଆଜ୍ଞା। ସବୁବେଳେ କେତେ ଲୋକ ଥାନ୍ତି କ୍ଷମତା, ପଲିଟିକ୍ସ is ଇଏ hard in the politics means power politics. Where is the power, the people are there. This is the politically theory. So these peoples are only greedy for the power, not for the service. ଏଇ ଲୋକମାନେ ଆଜ୍ଞା ଲୋକମାନଙ୍କ ସେବା କରିବା ପାଇଁ ଆସିନଥିଲେ। ଏମାନେ ସବୁବେଳେ କ୍ଷମତାରେ ରହିଲେ ଆଜ୍ଞା, ଯୋଉଠି ସରକାର ଆଜ୍ଞା କ୍ଷମତାରେ ରହେ, ସବୁ କିଛି ଆପଣଙ୍କ ରାସ୍ତା ଖୋଲିଯାଏ, ଦୁର୍ନୀତିଠୁ ଆରମ୍ଭ କରିକି କାମ କରିବା ଯାଏ ସବୁ କାମ। ବର୍ତ୍ତମାନ ଏଇ ଯେଉଁ ନେତାମାନେ କେବଳ ପାୱାର, ଯେହେତୁ କି ନବୀନ ପଟ୍ଟନାୟକ ପାଖରେ ବର୍ତ୍ତମାନ କ୍ଷମତା ନାହିଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହାନ୍ତି, ଆମର ବିଜେପି ସରକାର ବର୍ତ୍ତମାନ, ଏମାନେ ଆଜ୍ଞା ଯୋଉପଟେ ପାୱାର ହେବ, କ୍ଷମତା ହେବ, ଏମାନେ ସେଇପଟେ ପଳେଇବେ। କାଲି ଆପଣ ଦେଖୁନାହାନ୍ତି, ଯଦି ଭାରତୀୟ ଜନତା ପାର୍ଟି ଛାଡ଼ି କଂଗ୍ରେସ ବି ପଳେଇ ଆସିବ, ଏମାନେ ପୁଣି ସେଇପଟକୁ ଦୌଡ଼ି ପଳେଇବେ। ଏମାନେ ହେଲେ ଆଜ୍ଞା ଯୋଉଠି କ୍ଷମତା, ଏମାନଙ୍କର ଆଦର୍ଶ ସେଇଠି ଜନ୍ମ ହୁଏ। ଏମାନେ ହେଲେ ରଙ୍ଗ ବଦଳାଉଥିବା ଯେଉଁ ନେଉଳ ଆଜ୍ଞା, ଯେଉଁମାନେ ପ୍ରକୃତି ବଦଳାଉଥିବା ମଣିଷ, ସେ ମଣିଷକୁ ଆଜ୍ଞା କେଉଁ ଜାଗାରେ ମଧ୍ୟ ସ୍ଥାନ ମିଳେନି। କାହିଁକି ଜାଣିଛନ୍ତି? ସେମାନେ ପ୍ରକୃତି ବଦଳେ, ଆପଣ ପାଇଁ ଗୋଟେ ପ୍ରକୃତି, ତା ପାଖରେ ଗୋଟେ ପ୍ରକୃତି, ତା ପାଖରେ ସେ ପ୍ରକୃତି ଥିବା ମଣିଷ ଯଦି ଲୋକ ପ୍ରତିନିଧି ହେଇକି ଠିଆ ହେବେ ଆଜ୍ଞା, ଏଇଟା କୋଉଠି ନା କୋଉଠି ଓଡ଼ିଶା ରାଜ୍ୟ ପ୍ରତି ଆଜ୍ଞା ସମ୍ମାନ ନୁହେଁ। ଓଡ଼ିଶା ରାଜ୍ୟ ବର୍ତ୍ତମାନ ବାହାର ରାଜ୍ୟରେ କଥା ହେଉଛନ୍ତି, ବିଜେଡ଼ିର ବହୁତ 6 ML बेच गए, उनका बिक्री हो गया। ଆପଣ ଭାବନ୍ତୁ ଓଡ଼ିଶା କେତେ ଅସମ୍ମାନ ଫିଲ୍ କରୁଥିବ, ଓଡ଼ିଶା କେତେ ଅପମାନ ଫିଲ୍ କରୁଥିବ। କୋଉଠି ନା କୋଉଠି ଓଡ଼ିଶା ରାଜ୍ୟ ଏଇଟା ଆଜ୍ଞା, ମୁଁ କହିବି ଓଡ଼ିଶା ରାଜ୍ୟ ପ୍ରତି ଏଇଟା ବହୁତ ବଡ଼ ଅସମ୍ମାନ କହିବି, ଅପମାନ କହିବି, ଓଡ଼ିଶା ରାଜ୍ୟ ପ୍ରତି ବିଶ୍ୱାସଘାତକତା କହିବି। ଆମକୁ ବୁଝିବାକୁ ପଡ଼ିବ, ଆମେ ଗୋଟେ ଲୋକ ପ୍ରତିନିଧି ଆଜ୍ଞା, ଆମେ ପ୍ରତିନିଧିତ୍ୱ କରିବୁ। ପ୍ରତିନିଧି ଯେତେବେଳେ ବିକ୍ରି ହେଇଯିବ, ସାଧାରଣ ଜନତା କାହାକୁ ଭରସା କରିବେ? ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ଥିଲା, କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ରାଜ୍ୟସଭା ନିର୍ବାଚନ ସରିଛି ଏବଂ ଯେଉଁଭଳି ଭାବରେ କ୍ରସ୍ ଭୋଟିଂ କରିଛନ୍ତି ବିଜୁ ଜନତା ଦଳର ଯେଉଁ ବିଧାୟକ ବିଧାୟିକାମାନେ ରହିଛନ୍ତି, ସେମାନେ ଯେତେବେଳେ କ୍ରସ୍ ଭୋଟିଂ କରିଛନ୍ତି ଏବଂ ତାଙ୍କୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ କହୁଛି କି ତାଙ୍କର ଯେଉଁ ପ୍ରତିକ୍ରିୟା ସେମାନେ ରଖୁଛନ୍ତି କି ଇସ୍ତଫା ଦେବା ପାଇଁ, ସେମାନେ ନିଜର ମତ ରଖିଛନ୍ତି, ନିଜର ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ସେମାନଙ୍କର ଯାହା ଦାବି ରହିଛି ତାହା ଯେତେବେଳେ ପୂରଣ କରିବା ପାଇଁକି ସେମାନେ ଯେତେବେଳେ ପ୍ରତିଶୋଧ ନେଇଛନ୍ତି କି କିଛି ବିଧାୟକମାନେ ରହିଛନ୍ତି ଏବଂ କିଛି ବିଧାୟକମାନଙ୍କ କଥା ଯଦି କହିବା, ସେମାନଙ୍କ ବାପାମାନଙ୍କୁ ଯଦି କିଛି କଷ୍ଟ ଦିଆଯାଇଥିଲା, ସେମାନେ ସେ ସମୟରେ ପ୍ରତିଶୋଧ ନେଇଛନ୍ତି। ଯେଉଁ ସ୍ତ୍ରୀମାନଙ୍କ କଥା କହିବା, ଯେଉଁ ସୁବାସିନୀ କଥାଙ୍କ କଥା ଆଜି କହିବା, ସୁବାସିନୀ ଜେନାଙ୍କ କଥା କହିବା, ତାଙ୍କ ସ୍ୱାମୀ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ ପରବର୍ତ୍ତୀ ସମୟରେ ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଛନ୍ତି ବିଜୁ ଜନତା ଦଳରେ ଥାଇ ମଧ୍ୟ, ତାହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ବିଜୁ ଜନତା ଦଳ। ତ କେଉଁଭଳି ଭାବରେ ଏଇ ଯେଉଁ କ୍ରସ୍ ଭୋଟିଂ କରିଛନ୍ତି ବିଧାୟକ ବିଧାୟିକାମାନେ, ସେମାନଙ୍କୁ ଇସ୍ତଫା ଦେବା ଦାବିରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ପ୍ରକୃତରେ ସେମାନେ ଇସ୍ତଫା ଦେଉଛନ୍ତି କିମ୍ବା ଅନ୍ୟ କୌଣସି ଘଟଣା ଘଟୁଛି, ଏହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସତଲେପ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।